ଥିବା ସମସ୍ତ ମିଡିଆ ବନ୍ଧୁ, ଆଜିକାର ଆଦିବାସୀ ବିଶ୍ୱ ଯେତେବେଳେ ଆମେ ଆଦିବାସୀ ଜୋର ସେ ନାରା ହଉ, ସମସ୍ତେ ନାରା ଦେବାର ଅଛି। ଜୟ ଆଦିବାସୀ, ଜୟ ଆଦିବାସୀ, ଜୟ ମୂଳ ନିବାସୀ, ଜୟ ମୂଳ ନିବାସୀ। ଆଜି ବିଶ୍ଵ ଆଦିବାସୀ ଦିବସ ଅବସରରେ ଏଠାରେ ଉପସ୍ଥିତ ଥିବା ନବରଙ୍ଗପୁର ଜିଲ୍ଲାର ଜନଜାତି ମଞ୍ଚର ସଭାପତି ମହୋଦୟ, ପ୍ରତ୍ୟେକ ସମାଜରୁ ଆସିଥିବା ସଭାପତିମାନେ, ଆମ ଗହଣରେ ଥିବା ସମସ୍ତ ଏକ୍ସ ଏମପି, ଆଉ ନାଁ ଧରିବିନି, ସେଥିପାଇଁ ମୁଁ ସମସ୍ତଙ୍କର ଏକାଥରକୁ ସାରି ଦେଉଛି, ସମୟ କମ। ଏକ୍ସ ଏମଏଲଏ, ନବରଙ୍ଗପୁର ଜିଲ୍ଲାର ସମସ୍ତ ରାଜନୈତିକ କ୍ଷେତ୍ରରେ ଥିବା ଜନପ୍ରତିନିଧି ବନ୍ଧୁଗଣ, ଏଠାରେ ଉପସ୍ଥିତ ଥିବା ମୋର ମା ଭଉଣୀମାନେ, ଏଠାରେ ଆସିଥିବା ସମସ୍ତ ମିଡିଆ ବନ୍ଧୁ, ଆଜିକାର ଆଦିବାସୀ ବିଶ୍ଵ ଆଦିବାସୀ ଦିବସ ଅବସରରେ ସମସ୍ତଙ୍କୁ ଜୁହାର।
ବ୍ୟାକ୍ ଆଜି ଏ ଯୋଉ ଜନଜାତି ମଞ୍ଚରେ ଛାଡ଼ବ ଗ୍ରୁପରେ ଅଛ ତ?
ଆଜି ଗର୍ବର କଥା,
ରେକର୍ଡିଂ।
ଆମେ ଆଦିବାସୀ ମାନେ ପୃଥିବୀ ପୃଷ୍ଠରେ ଆମେ ପଦାର୍ପଣ ହେଲୁ। କେତେବେଳେ ପଦାର୍ପଣ ହେଲୁ? ଆମେ ପ୍ରଥମେ, ସେଥିପାଇଁ ଆମକୁ କୁହାଯାଉଛି ମୂଳ ନିବାସୀ। ଆଦିବାସୀ ହେଉଛନ୍ତି ଏ ପୃଥିବୀରେ ମୂଳ ନିବାସୀ। ତାପରେ ଅନ୍ୟାନ୍ୟ ଗୋଷ୍ଠୀ, ଅନ୍ୟାନ୍ୟ ସମାଜ ସବୁ ସୃଷ୍ଟି ହେଇଛନ୍ତି। ତେଣୁ ଯେତେବେଳେ ସରକାର ଚିନ୍ତା କଲେ ଏଇ ଆଦିବାସୀ ମାନଙ୍କର ଅଧିକାର କଣ, ଏଇ ଆଦିବାସୀ ମାନଙ୍କର ହକ୍ କଣ, ଏବେ ଯୋଉ ଭାଇ କହୁଥିଲେ ଜଳ, ଜଙ୍ଗଲ, ଜମିନ, ଏଇ ତିନିଟା ଜିନିଷ ହଉଛି ଆମର ପ୍ରଥମ ଅଧିକାର ହେବା ଦରକାର। ଆମର ଆଦିବାସୀ ଲୋକ ଆମେ ଚାଷ କାମରେ ବ୍ୟସ୍ତ ରହୁ, ତାଙ୍କର ପ୍ରଥମ କାମ ହେଲା ଚାଷ।
ଷ୍ଟେଜ ଉପରେ, ଷ୍ଟେଜ ଉପରେ।
ଏଇ ଚାଷ ଆମର ଆଦିବାସୀ ମାନେ ସମସ୍ତେ କରନ୍ତି।
ହଁ।
ଆମେ ବେଶୀରେ ପୃଥିବୀରେ ଆମର ଆଦିବାସୀ ସଂଖ୍ୟାକୁ ଯଦି ଗଣନା କରିବା, ଆମେ ପ୍ରାୟ ଅଧିକାଂଶ ଲୋକ ଚାଷ କାମ କରୁ।
ଆସନ୍ତୁ, ହବ, ଆସନ୍ତୁ।
ଚାଷ କାମ କଲେ ଆମକୁ ନିହାତି ଭାବରେ ଜମିର ଆବଶ୍ୟକତା ଅଛି। ତେଣୁ ଆମକୁ ଜମିନ ଏଇଟା ପ୍ରଥମ ଅଧିକାର। ଦ୍ୱିତୀୟରେ ଆମେ ବଣ ଜଙ୍ଗଲରେ ଅନେକ ପ୍ରକାର ତୈଳ ବୀଜ ସଂଗ୍ରହ କରୁ, ଅନେକ ପ୍ରକାର ଫଳ ଫୁଲ ସଂଗ୍ରହ କରୁ। ସେହି ସଂଗ୍ରହରୁ ଆମେ ଆମ ଜୀବନ ଜୀବିକା ଆମେ ନିର୍ବାହ କରୁ। ତେଣୁ ଜଙ୍ଗଲ ମଧ୍ୟ ଆମର ଅଧିକାର। ଯଦି ଆମେ ଚାଷ କରିବାକୁ ଯାଉଛୁ, ତାହେଲେ ନିଶ୍ଚିତ ଭାବରେ ଆମର ପାଣିର ଆବଶ୍ୟକତା ଅଛି। ଆମେ ବଞ୍ଚିବା ପାଇଁ ପାଣିର ଆବଶ୍ୟକତା ଅଛି। ତେଣୁ ସେଇଟା ମଧ୍ୟ ଆମର ଅଧିକାର, ଆମର ହକ୍। ତେଣୁ ସରକାର ନିଶ୍ଚିତ ଭାବରେ ଏଇ ଆଦିବାସୀମାନଙ୍କ ପାଇଁ ଏଇ ତିନିଟା ଜିନିଷ ପ୍ରଥମେ ସୁବିଧା କରିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଆମେ କେତେବେଳେ ଏମିତି ସରକାରକୁ ଜଣେଇବା? ସରକାର କେତେବେଳେ ଶୁଣିବେ? ଯେତେବେଳେ ଆମ ମାନଙ୍କ ଭିତରେ ଯଦି ଏକତା ନଥିବ, ତାହେଲେ ଆମେ ଏଇ ଅଧିକାରକୁ ପାଇପାରିବା ନାହିଁ। ତେଣୁ ଆଜି ଏତେ ସଂଖ୍ୟାରେ ଯୋଉ ଆଦିବାସୀ ବାପା ମା ବଡୁ ଭାଇ ଭଉଣୀମାନେ ଆସୁଛନ୍ତି, ବହୁତ ସଂଖ୍ୟାରେ ଅଛନ୍ତି, ବହୁତ ଗର୍ବର କଥା, ବହୁତ ଗର୍ବ ଲାଗୁଛି। ଆଜି ସରକାର ଆଦିବାସୀମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା କରିଛନ୍ତି। ଶିକ୍ଷା କ୍ଷେତ୍ରରେ ହଉ, କୃଷି କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁ ପ୍ରକାର ସୁବିଧା ସୁଯୋଗ ଆଣି ଦେଇଛନ୍ତି। ଏବେ ଅଳ୍ପ ଦିନ ତଳେ ଆମ ସରକାର ଶିକ୍ଷା କ୍ଷେତ୍ରରେ ଏଇ ଆଦିବାସୀମାନଙ୍କର ପିଲା ଛୁଆ କେମିତି ଶିକ୍ଷିତ ହେବେ, ସେମାନେ କେମିତି ଭଲ ସୁବିଧା ପାଇପାରିବେ, ହଷ୍ଟେଲରେ କେମିତି ରହିପାରିବେ, ସେମାନଙ୍କର ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି। ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ, ପ୍ରତି ବ୍ଲକରେ ଗୋଟେ ଗୋଟେ ଏକଲବ୍ୟ ବିଦ୍ୟାଳୟ, ଏଭଳି ଅନେକ ପ୍ରକାର ଯୋଜନା ରଖିଛନ୍ତି। ତେଣୁ ଆମର ଆଦିବାସୀ ଭାଇ ଭଉଣୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଯାଇପାରିବେ।